ଏପଟେ ଚାଲିଥିଲା ବିବାହ, ସେପଟେ ଚାଲିଥିଲା ଶୁଦ୍ଧିକ୍ରିୟା। ଝିଅ ପିନ୍ଧୁଥିଲା ବରଣମାଳା, ବାପା ହେଉଥିଲେ ସୁଧି। ଏବେ ଶାନ୍ତ ପଡ଼ିଗଲା ସବୁ ରାଗ। ଝିଅ ଘରକୁ ପଠାଇଲେ ମିଠା ଭାର। ଝିଅର ପ୍ରେମ ବିବାହକୁ ସହି ପାରିନଥିଲେ ପରିବାର ଲୋକେ। ଗୋଟେ ପଟେ ଝିଅର ବିବାହ ମଣ୍ଡପ ସଜା ହୋଇଥିବା ବେଳେ ପଢ଼ା ଚାଲିଥିଲା ବ୍ରାହ୍ମଣର ବିବାହ ମନ୍ତ୍ର। ଝିଅ ବେକରେ ବରଣମାଳା ପିନ୍ଧିବା ବେଳେ ବାପଘରେ କିନ୍ତୁ ଚାଲିଥିଲା ଝିଅର ସୁଧି ମନ୍ତ୍ର ପାଠ। ହେଲେ ଏବେ କିନ୍ତୁ ସବୁ ରାଗ ଶାନ୍ତ ପଡ଼ିଯାଇଛି। ଆଉ ସବୁ ରାଗରୁଷା ଭୁଲି ଝିଅର ଶାଶୁଘରକୁ ପଠାଇଛନ୍ତି ବିଭିନ୍ନ ପ୍ରକାରର ମିଠା ଭାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଆଳି ସଦର ଅଞ୍ଚଳରେ। ଯେଉଁ ଝିଅର ବିବାହକୁ ବିରୋଧ କରି ସୁଧି ହୋଇଥିଲେ ବାପା ମା, ଏବେ ତାର ଶାଶୁ ଘରକୁ ପଠାଇଛନ୍ତି ମିଠା ଭାର। ଶେଷରେ ସବୁ ରାଗର ଅନ୍ତ ଘଟିଛି। ଆଉ ବାପଘରୁ ଦୀପାଞ୍ଜଳିଙ୍କ ଘରକୁ ଆସିଲା ଭାର। ବାପଘରୁ ବିଭିନ୍ନ ପ୍ରକାର ଆସିଥିବା ମିଠା ଭାରକୁ ଦେଖି ଦୀପାଞ୍ଜଳିଙ୍କ ପାଦ ତଳେ ଲାଗୁନି, କାହିଁକି ନା ବାପଘରୁ ଆସିଛି ଚତୁର୍ଥୀ ଭାର। ବିବାହ ପରେ ଝିଅର ଶାଶୁଘରକୁ ମିଠା ପଠାଇଛନ୍ତି ବାପଘର ଲୋକେ। ଗତ 2 ଦିନ ପୂର୍ବରୁ ପ୍ରଥମ ଥର ପାଇଁ ଦୀପାଞ୍ଜଳି ଓ ସ୍ୱାମୀ ରାଜେନ୍ଦ୍ର ଏକାଠି ଯାଇଥିଲେ ବାପ ଘରକୁ। ମଥାରେ ଓଢ଼ଣା ସହ ସଜେଇ ହୋଇ ରୋଷଣୀରେ ଯାଇଥିଲେ ତାଙ୍କ ବାପ ଘରକୁ। ଶଙ୍ଖ ହୁଳହୁଳି ପକାଇ ରାଜେନ୍ଦ୍ରଙ୍କ ପରିବାର ଦୀପାଞ୍ଜଳିକୁ ପଠାଇଥିଲେ ତାଙ୍କ ଘରକୁ। ରାଜେନ୍ଦ୍ରଙ୍କ ଘରୁ ମାତ୍ର 200 ମିଟର ଦୂର ଦୀପାଞ୍ଜଳିଙ୍କ ବାପ ଘର। ବାପଘରେ ପହଞ୍ଚିବା ପରେ ବହୁତ ଖୁସି ହେବା ସହ ଖୁସିରେ ନାଚି ଉଠିଥିଲେ। ଘରେ ରାଜେନ୍ଦ୍ରକୁ ଶ୍ୱଶୁର ଘର ଲୋକେ ସେତେ ସମ୍ମାନ ଦେଇନଥିଲେ ବି ଥଣ୍ଡା ପିଆଇଥିଲେ। ମାତ୍ର ଏହି ଥଣ୍ଡାଟିକୁ ପିଇ ବେଶ୍ ଖୁସି ହୋଇଯାଇଥିଲେ ରାଜେନ୍ଦ୍ର। ଏବେ ଦୀପାଞ୍ଜଳିଙ୍କ ଘରୁ ମିଠେଇ, ଗଜା, କଦଳୀ, ରସଗୋଲା ଇତ୍ୟାଦି ବାପଘର ଲୋକେ ପଠାଇଛନ୍ତି ଦୀପାଞ୍ଜଳିଙ୍କ ଶାଶୁ ଘରକୁ। ସେହିପରି ଶାଶୁଘରେ ବି ଏବେ ପ୍ରଥମ କରି ରୋଷେଇ କରିଛନ୍ତି ଦୀପାଞ୍ଜଳି, ତାହା ପୁଣି ଏକ ଚୁଲିରେ। ଏଭଳି ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଯେତିକି ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି, ସେତିକି ଖୁସି ବି ଅନୁଭବ କରିଛନ୍ତି। ହେଲେ ଏଠାରେ ଆମେ ସ୍ପଷ୍ଟ କରିଦେବାକୁ ଚାହୁଁଛୁ ଯେ ମିଠା ଭାର ପଠାଇଥିବା ତାଙ୍କ ପ୍ରକୃତ ବାପଘର ନା ଧରମ ବାପା, ସେ ନେଇ କିଛି ବି ସ୍ପଷ୍ଟ ହୋଇପାରିନି। ତେବେ ଏହି ମିଠା କେଉଁଠାରୁ ଆସିଛି, ତାହା ଆଗାମୀ ସମୟରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।